ଭୁବନେଶ୍ୱର ସତ୍ୟ ବିହାର ସାହିତ୍ୟ ସଂସଦର ମାସିକ କବିତା ଆସର ସହିତ ଚିନ୍ତା ଓ ଚେତନାରେ ଶ୍ରୀଜଗନ୍ନାଥ ଶୀର୍ଷକ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡକ୍ଟର ଅଭୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାହିତ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟ ଓ ସଂସ୍କୃତିର ଗବେଷିକା ଡକ୍ଟର ଆରତୀ କର ଯୋଗଦେଇ ଚିନ୍ତା ଓ ଚେତନାରେ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। କବିତା ଆସରରେ କବୟିତ୍ରୀ ମାଳତୀଲତା ପଣ୍ଡା, ମଧୁସ୍ମିତା ସ୍ୱାଇଁ, ଜୟନ୍ତୀ ରାଉତରାୟ, ସସ୍ମିତା ହୋତା, ଦୀପ୍ତି ପାଣିଗ୍ରାହୀ ଓ କବି ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଦୀପ ବେହେରା, ସୁଧାକର ପାଣି, କାହ୍ନୁଚରଣ ପାଣିଗ୍ରାହୀ, ରବି ସ୍ୱାଇଁ, ବିନୋଦ ବେହେରା ଓ ସୁଶୀଲ ପଟ୍ଟନାୟକ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ସଭାରେ ସମ୍ପାଦକ କାହ୍ନୁଚରଣ ପାଣିଗ୍ରାହୀ, ଉପସଭାପତି ରବି ସ୍ୱାଇଁଙ୍କ ସମେତ ସିନିୟର ସିଟିଜେନ୍ କ୍ଲବର ସମ୍ପାଦକ ଲକ୍ଷ୍ମୀଧର ମଲ୍ଲିକ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ କବୟିତ୍ରୀ ମଧୁସ୍ମିତା ସ୍ୱାଇଁ ଓ ସସ୍ମିତା ହୋତା।